ଯେତେ ସର୍କସ କରନ୍ତୁ, ନିଜ ଦେହ ସହିତ, ଶ୍ୱାସ ସହିତ ଆଉ ମନ ସହିତ ଯଦି କୃପା ନାହିଁ, ତେବେ ବାଟ ଖୋଲେ ନାହିଁ। କାହିଁକି ନା କୃପା ଏମିତି ଜିନିଷ ନୁହେଁ ଯେ କୌଣସି ଜାଗାରେ ମିଳେ, ଏହା ସର୍ବବ୍ୟାପୀ। କିନ୍ତୁ ଏହାକୁ ଆପଣ ଗ୍ରହଣଶୀଳ ହେବା ପାଇଁ, ଏକ ସ୍ଥାନକୁ ଗ୍ରହଣଶୀଳ କରିବା ପାଇଁ ଅଧିକାଂଶ ଲୋକଙ୍କ ପାଇଁ ଏହା ଅତ୍ୟାବଶ୍ୟକ। ସମସ୍ତେ ଏଭଳି ନୁହନ୍ତି ଯେ ଟ୍ରାଫିକ୍ ଜାମ୍ରେ ବସି ପରମାନନ୍ଦରେ ରହିପାରିବେ। ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିବେଶ ଦରକାର, ଏକ ତେଜସ୍ୱୀ ବାତାବରଣ ଦରକାର, ନହେଲେ ସେମାନେ କିଛି ଅନୁଭବ କରିପାରିବେ ନାହିଁ। ତେଣୁ ଯାହା ସନ୍ନିଧି ଭାବରେ ପ୍ରଦାନ କରାଯାଉଛି ତା ହେଉଛି ଏକ ଜୀବନ୍ତ ମନ୍ଦିର, ଯାହା ଲୋକେ ନିଜ ଘରେ ରଖିପାରିବେ। ଏକ ସ୍ଥାନ ସୃଷ୍ଟି କରିବେ ଯାହା ନିଜର ସାଧନା ପାଇଁ ଆଉ ସୁଖ ସମୃଦ୍ଧି ପାଇଁ ଅତ୍ୟନ୍ତ ଜୀବନ୍ତ। ଏବେ ଆମେ ଯେଉଁ ପ୍ରକାର ସନ୍ନିଧି ତିଆରି କରୁଛୁ, ମନେକର ଆପଣଙ୍କ ସହରରେ 1000ଟା ସନ୍ନିଧି ଅଛି, ତେବେ ସହରର ରୂପରେଖ ଏକଦମ ବଦଳିଯିବ। ଲୋକେ ଯେପରି ଭାବନ୍ତି ଆଉ ଜୀବନକୁ ଅନୁଭବ କରନ୍ତି ତା ବଦଳି ଯାଇପାରିବ।